ସାଙ୍ଗମାନେ, ଏଇ ଲୋକଟିକୁ ଥରେ ଦେଖ। ଏଇ ଲୋକଟି ଆସିକି ଏଇ ଝିଅଟିର ଘରେ ପହଞ୍ଚିଲା ଆଉ ସେଇ ସମୟ ସେ ଝିଅଟିର ମାପ ନେଉଥିଲା। ତ ସେଇ ସମୟ ସେ ଝିଅଟି କହିଲା କି, ଭାଇ, ତମେ କ'ଣ ଆଜି ଆସିଛ ମାପ ନେବା ପାଇଁ? ତମର ସେ ଲୋକଟି କୁଆଡ଼େ ଗଲା? ସେ ଆସିକି ମୋର ସବୁଦିନ ମାପ ନିଏ। ସେଇ ସମୟ ସେ କହିଲା କି, ସେ ଏବେ ଛୁଟିରେ ଯାଇଛି, ସେଥିପାଇଁ ମୋତେ ପଠେଇଛି, ଯା ତାଙ୍କର ମାପ ନେଇକି ଆସିବୁ। ସେଇ ସମୟ ସେ କହିଲା କି, ହଉ ଠିକ୍ ଅଛି, ତମେ ମାପ ନିଅ। ସେଇ ସମୟ ସେ ଲୋକଟି ମଧ୍ୟ ତାର ମାପ ନେଉଥିଲା। ସାଙ୍ଗମାନେ, ସେଇ ସମୟ ସେ ଝିଅଟି କହିଲା କି, ହଉ, ଜଲ୍ଦି ମୋ ଡ୍ରେସ୍ ଗୁଡ଼ାକ ଆଣିକି ଦେବ। ସେଇ ସମୟ ସେ ଲୋକଟି ମଧ୍ୟ କହିଲା କି, ହଁ, ମୁଁ କାଲି ଆଣିଦେବି। ସାଙ୍ଗମାନେ, ସେଇ ସମୟ ସେ ମାପ ନେଇକି ସେ ଲୋକଟି ମଧ୍ୟ ସେଠାରୁ ଚାଲିଗଲା। ସାଙ୍ଗମାନେ, ସେ ଲୋକଟି ଯେମିତି ଚାଲିଗଲା, ଆର ଦିନ ପୁଣି ଆସିଲା। ସେଇ ସମୟ ସେ କହିଲା କି, ମ୍ୟାଡ଼ାମ୍, ତମ ଡ୍ରେସ୍ ରେଡ଼ି ହେଇଯାଇଛି। ସେଇ ସମୟ ସେ ଝିଅଟି କହିଲା କି, ହଉ ଠିକ୍ ଅଛି, ତମେ ଯାଇକି ବସିଥାଅ, ମୁଁ ଯାଉଛି ଚେଞ୍ଜ କରିକି ଆସେ। ସେଇ ସମୟ ସେ ଝିଅଟି ଗଲା ରୁମ୍ ଭିତରକୁ। ସାଙ୍ଗମାନେ, ସେ ରୁମ୍ ଭିତରେ ଚେଞ୍ଜ କରୁଥିଲା, ତ ଏଇ ଲୋକଟି ଯାଇକି ତାର ଭିଡ଼ିଓ ବନେଇ ନେଲା। ସେଇ ସମୟ ସେ ଆସିଲା ଆଉ ସେଇ ସମୟ ସେ କହିଲା କି, ଏଇଟା ଢିଲା ଅଛି, କାଲି ଟିକେ ମାରିକି ଆଣିଦେବ। ସେଇ ସମୟ ସେ ଲୋକଟି ମଧ୍ୟ ଚାଲିଗଲା। ସେ କହିଲା କି, ହଉ ଠିକ୍ ଅଛି, ମୁଁ କାଲି ନେଇକି ଆସିବି। ସେଇ ସମୟ ସେ ଲୋକଟି ଯେମିତି ଚାଲିଗଲା, ସେ ଲୋକଟି ତା ଦୋକାନରୁ ସେ ଝିଅଟିକୁ ଫୋନ୍ କଲା। ସେ କହିଲା କି, ତମ ହ୍ୱାଟ୍ସଆପ୍ ଗୋଟେ ଭିଡ଼ିଓ ଯାଇଛି, ଥରେ ଦେଖ। ସେ ଝିଅଟି ଦେଖିକି ଆଶ୍ଚର୍ଯ୍ୟ ହେଲା। ସେ କହିଲା କି, ଏ ଭିଡ଼ିଓଟା ମୋର କେମିତି ବନେଇଲ? ସେଇ ସମୟ ସେ ଲୋକଟି କହିଲା କି, 50,000 ଟଙ୍କା ଦେଲେ ସେ ଭିଡ଼ିଓକୁ ଡିଲିଟ୍ କରିବି। ସାଙ୍ଗମାନେ, ଆଗକୁ କ'ଣ ହେବ? ମହାଦେବଙ୍କର ପ୍ରକୃତରେ ଭକ୍ତ ହେଇଥିଲେ ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସାଙ୍ଗମାନେ, ନେକ୍ସଟ ପାର୍ଟ ଦେଖିବା ପାଇଁ ପାର୍ଟ 2 ନିଶ୍ଚୟ କମେଣ୍ଟ କରିବ।